ସାଙ୍ଗମାନେ, ତମେ ମାନେ ସବୁ ଜିନିଷ ଅଧିକ ଚାହୁଁଛ କି? ଯଦି ଅଧିକ ଚାହୁଁଛ, ତାହେଲେ ମୋର ଇଏ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ମୋ କଥାକୁ ଫଲୋ କରନ୍ତୁ। ତାପରେ ଦେଖିବେ, ଯେକୌଣସି ଜିନିଷ ଚାହୁଁଛ, ସେ ଜିନିଷ ଅନଲିମିଟେଡ୍ ମିଳିବ। ତମେ ସମ୍ଭାଳି ହିଁ ପାରିବନି, ଏତେ ମିଳିବ। ପ୍ରଥମ କଥା ହେଲା, ତମେ ଯେକୌଣସି ଜିନିଷ ଚାହୁଁଛ, ସେଇ ଜିନିଷ ରିଲେଟେଡ୍ କାମ କରିବାକୁ ଚେଷ୍ଟା କର ଆଉ ସେଇ କାମରେ ନମ୍ବର ୱାନ୍ ହେବାକୁ ଚେଷ୍ଟା କର। ତାପରେ ଦେଖିବ, ତମ ପାଖକୁ ଅନଲିମିଟେଡ୍ ତମେ ଯାହା ଚାହୁଁଛ ଆସିବ। ବୁଝିପାରିଲ ନା? ତମେ ସମ୍ଭାଳି ହିଁ ପାରିବନି। ଏ ଟୁ ଜେଡ୍ ସେ ଯେକୌଣସି ଜିନିଷ ହେଇଥାଉ, ପଇସା ହେଇଥାଉ, ପ୍ରେମ ହେଇଥାଉ, ଭଲ ପାଇବା ହେଇଥାଉ, କୌଣସି ଜିନିଷ। ତମେ ମାନେ କହିବ ଯେ ମୁଁ ନମ୍ବର ୱାନ୍ କେମିତି ହେବି? ମୋ କହିବା କଥା ଯେ ତମେ ମାନେ ଦେଖିଥିବ, ଯେତିକି ମଣିଷ ନମ୍ବର ୱାନ୍ ଅଛନ୍ତି, ସେମାନେ କ'ଣ ଭଗବାନ ନା ସେମାନେ ଅଲଗା ପ୍ଲାନେଟରୁ ଆସିଛନ୍ତି? ଭାଇ, ଆମ ପୃଥିବୀ ଲୋକ, ଆମରି ଭଳିଆ ମଣିଷ ସେମାନେ। ସେମାନେ କୌଣସି ବି କାମ କରନ୍ତି, ସେ କାମ ପୁରା ପାଗଳ ହେଇ କରନ୍ତି ଆଉ ପୁରା ହୃଦୟରୁ କରନ୍ତି। ତାପରେ ସଫଳ ହେବାକୁ ପଡ଼ିବନି, ସେଟା ଅଟୋମେଟିକ୍ ଭଗବାନ କରେଇଦେବେ। ବୁଝିପାରିଲ ନା କ'ଣ? ତମେ କୌଣସି କାମ ହୃଦୟରୁ କରିବ ପାଗଳ ହେଇକି, ତାପରେ ଅଟୋମେଟିକ୍ ସଫଳ ହବ। ବୁଝିପାରିଲ ନା? ତମେ ଯଦି କୌଣସି କାମରେ ସଫଳ ହେବାକୁ ଚାହୁଁଛ, ପ୍ରଥମେ ଫେଲିୟର ଦେଖିବାକୁ ପଡ଼ିବ, ତାପରେ ତମେ ସଫଳ ହୋଇପାରିବ। ତ ପ୍ରଥମେ ଫେଲିୟର ଦେଖିବାକୁ ଚେଷ୍ଟା କର, ତମେ ଟେନସନ ନିଅ ନା। ବୁଝିପାରିଲ ନା? ତମେ ଯଦି ଖାଲି ସକ୍ସେସଟା ଚାହିଁବ, ଫେଲିୟର କୋଉ ଛଡ଼ା ନେବ କହିଲ ମୋତେ? ଫେଲିୟର ବି ତମେ ନେବ, ସକ୍ସେସଫୁଲ ବି ତମେ ହବ। ବୁଝିଗଲା ନା? That's all. ସବୁ କିଛି ଏ ରୁ ଜେଡ୍ ତମ ନିଜ ଉପରେ ହିଁ ନିର୍ଭର କରୁଛି। ବୁଝିପାରିଲ ନା? ଜୟ ଜଗନ୍ନାଥ।